ଆଜି ବନେଇବା ଚମ୍ପାରନ୍ ଚିକେନ୍। ଫାଷ୍ଟ ଚିକେନକୁ ଭଲ ଭାବରେ ଧୋଇ ନେଲି। ତାପରେ ସେଥିରେ ସବୁ ମସଲା ପକାଇବା। ଏଇସବୁ ମସଲା ଦେଖନ୍ତୁ, ସବୁ ମସଲା ନେଇଯାଇଛି ଏଠି। ଫାଷ୍ଟ ଏଥିରେ କଟା ପିଆଜ ଦେଲି, ତାପରେ କଟା ଟମାଟୋ, କଞ୍ଚା ଲଙ୍କା ଦେଲି, ତାପରେ ଅଦା ରସୁଣ ଛେଚା, ତେଜପତ୍ର, ଗୋଟା ମସଲା, ଚିକେନ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, କିଛି କଟା ଆଳୁ ଦେବା। ତାପରେ ସେଥିରେ ଧନିଆ ପତ୍ର କିଛି ଦେବା। ତାପରେ ତାକୁ ଭଲସେ ଗୋଳେଇ ନେବା। ରେଡ଼ି ହେଇଗଲା। ତାପରେ ହାଣ୍ଡିରେ କିଛି ତେଲ ଦେଇ ଆକୁ ସବୁ ଦେବା। ଦେଖନ୍ତୁ, ତାପରେ ସାଇଡ଼ରେ।